ଚାଷ ଜମିରେ ପଶିଲା କେନାଲ ପାଣି। ବାରିପଦାରେ ସୁବର୍ଣ୍ଣରେଖା କେନାଲ ଭାଙ୍ଗିବା ଫଳରେ ଶହ ଶହ ଏକର ଚାଷ ଜମି ଏବେ ପାଣି ଘେରକୁ ଚାଲି ଆସିଛି। ଜମିରେ ପାଣି ମାଡ଼ିଯିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯାଇଛି। ବିଭାଗୀୟ ଅଧିକାରୀଙ୍କର ଭୁଲ ଯୋଗୁଁ ଏଭଳି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ 4ରୁ 5 ଗାଁରେ ଧାନ ଜମି ସମ୍ପୂର୍ଣ୍ଣ ଭାବରେ ପାଣି ଘେରକୁ ଚାଲି ଆସିଛି। ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ତେବେ ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ 4ରୁ 5ଟି ଗାଁର ଧାନ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପଟେ କରୋନା ଦାଉ ସାଧିଥିବା ବେଳେ ଅନ୍ୟପଟେ ଏଭଳି ଅବସ୍ଥା ଚାଷୀଙ୍କର ମେରୁଦଣ୍ଡକୁ କେଉଁଠି ନା କେଉଁଠି ପୁରାପୁରି ଭାଙ୍ଗି ଦେଇଛି। ଦୋଳଗୋବିନ୍ଦ।
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଯୋଉ କୁଆବୁଡା ଗ୍ରାମ ଅଛି, ଗ୍ରାମ ପଞ୍ଚାୟତର ଯୋଉ ସେ ଅଞ୍ଚଳରେ ଯୋଉ ସୁବର୍ଣ୍ଣରେଖା କେନାଲ ଯୋଉ ଯାଇଛି, ବେତନଟୀ ଡିଭିଜନର କେନାଲ ବୋଲି ଏଟା କୁହାଯାଉଛି। ତ ଏଇ କେନାଲରେ ପାଖାପାଖି ଯୋଉ କିଛି ଦିନ ତଳେ ଏକ ଜାଗାରେ ତାହା ପାଣି ଲିକ୍ କରୁଥିଲା, ସେ ସମ୍ପର୍କରେ କିଛି ଗ୍ରାମବାସୀ ମାନେ ସୁବର୍ଣ୍ଣରେଖାର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଥିଲେ ଏବଂ କୌଣସି ଅଧିକାରୀ ଏ ପ୍ରତି କୌଣସି ଧ୍ୟାନ ଦେଇନଥିଲେ। ତେବେ ଗତକାଲି ରାତିରେ ଏଇ ଯୋଉ ପାଣି, ମାନେ ବିଶେଷ ମାତ୍ରାରେ ପାଣି ସେଠାରୁ ବାହାରିଥିଲା ଏବଂ ସେ ସମ୍ପର୍କରେ ବି ମଧ୍ୟ ଜଣେଇଥିଲେ ବିଭାଗୀୟ ଅଧିକାରୀ ମାନଙ୍କୁ, କୌଣସି ପଦକ୍ଷେପ କେହି ନେଇନଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଦେଖାଯାଇଥିଲା, ସକାଳେ ଯୋଉ ଭଳି ଭାବରେ ଯୋଉ ସେ ପୋଲ, ଯୋଉ ସୁବର୍ଣ୍ଣରେଖା ପୋଲ ଧସି ଯାଇଥିଲା, ଯୋଉ କେନାଲର ଯୋଉ ରହିଛି, ଯୋଉ ବ୍ୟାରିକେଡ ରହିଛି ବା ଯୋଉ ବନ୍ଧ ରହିଛି, ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଭାଙ୍ଗି ଯିବାର ବା ଧସି ଯିବାର ଯୋଉ ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି। ଏବଂ ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ସେ ଲୋକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇ, ଯୋଉ ଚାଷୀମାନେ ରହିଛନ୍ତି, ଯୋଉ ବର୍ତ୍ତମାନ ଯୋଉ କରୋନା ପରିସ୍ଥିତିରେ ଏଭଳି ସିଚୁଏସନ ବା ଏଭଳି ଯୋଉ ପରିସ୍ଥିତି, ନିଶ୍ଚିତ ଭାବରେ ଚାଷୀ କୂଳ ହତାଶ ହେଇଛି। ପାଖାପାଖି 10ଟି ଗାଁର ଚାଷୀମାନେ ବର୍ତ୍ତମାନ ଏଇ ସୁବର୍ଣ୍ଣରେଖା କେନାଲର ଜମି ଯୋଉ ମାଡି ଯାଇଛି, ତା ଫଳରେ ପ୍ରଭାବିତ ହେଇଛି ଯୋଉ ହେଇଛନ୍ତି। ଆଉ ଏବଂ ଏ ନେଇ ସେମାନେ ତାଙ୍କର ଯୋଉ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଯେଭଳି ଭାବରେ ସେମାନଙ୍କର ଯୋଉ ଚାଷ ଜମି ବର୍ତ୍ତମାନ ହଉଛି ତଳି ପକା ସମୟ, ତ ସେମାନେ ତଳି ମଧ୍ୟ ପକେଇ ସାରିଥିଲେ, ପ୍ରାୟ ସବୁ ଜମିରେ ତଳି ପଡିଥିଲା। କିନ୍ତୁ ବର୍ତ୍ତମାନ ତଳି ପଡିବା ପରେ ଯୋଉଭଳି ବର୍ଷା ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଖୁବ କମ ହେଇଛି, ତ ମରୁଡି ପରିସ୍ଥିତି ମଧ୍ୟ ରହିଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ଏଇ ଯୋଉ ସୁବର୍ଣ୍ଣରେଖା କେନାଲର ପାଣି ମାଡିଯିବା ଫଳରେ ଯୋଉଭଳି ଭାବରେ
କ୍ଷେତ ଭିତରେ କେନାଲ ପାଣି ପଶିଯାଇଛି ଏବଂ ଯାହାଫଳରେ ଅନେକ ଚାଷ ଜମି, ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ଯେଉଁମାନେ ଧାନ ଫସଲ କରିଥିଲେ ସେମାନେ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ।